ମୁମ୍ବାଇର କୁର୍ଲା ନୌପଡ଼ା ସ୍ଥିତ ଉତ୍କଳ ଇଂଲିଶ ସ୍କୁଲ ପ୍ରାଙ୍ଗଣରେ ବାର୍ଷିକ ପ୍ରକଳ୍ପ ପ୍ରଦର୍ଶନୀ 2022-2023 ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜା ଏବଂ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଇମେରୀ ଏବଂ ସେକେଣ୍ଡାରୀ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। 15 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମସ୍ତ ପ୍ରକଳ୍ପ ବୁଲି ଦେଖିଥିଲେ। ସ୍କୁଲ ପରିଚାଳନା କମିଟି ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ଉପସଭାପତି ରୁଦ୍ରପ୍ରସାଦ ପେଦିନୀ, ଉମାଚରଣ ରାଉଳ, ନିରଞ୍ଜନ ଭାଣ୍ଡି ଓ ଡ୍ରାଇଭର ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Green house effect, pollution control, ଗ୍ରାମ ପଞ୍ଚାୟତ, solar system, laptop, fruit basket, internet chatting, trade industry, save river, My Mumbai Clean Mumbai, best out of the waste, cyber safety, tree plantation, kind of sentence, division of machine, part of speech, angle and parts of angle O quadrilateral and their types ଭଳି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜାଙ୍କ ସମେତ ଶିକ୍ଷକ ସତୀଶ ଚନ୍ଦ୍ର ସିଂ, ଦେବୀଦାସ ମୋରେ, ଶିଭମ ସିଂ, ରବୀନ୍ଦ୍ର ପାଣିଗ୍ରାହୀ, ରବୀନ୍ଦ୍ର ଡାକୁଆ, ଶିକ୍ଷୟିତ୍ରୀ ସ୍ୱୟଙ୍ଗିତା ଚୌହାନ, ବିଜୁଲା ପାନିଚକର, ନୀଲମ ପିୱାଲ, କିରଣ ବୋଇନି, ନନ୍ଦିନୀ ପ୍ରଜାପତି, ପ୍ରିୟଙ୍କା ସକପ୍ଳ, ନିକିତା ଚଡ଼ା, ବବିତା ତ୍ରିପାଠୀ, ଫିଜା ମୁକଦମ, ସୋଲିହା ଶେଖ, ମାଲିତା ପ୍ରଧାନ, କିସ୍ତି ପ୍ରଭା ମହାରଣା, ଗାୟତ୍ରୀ ରାଉଳ, ଅଳକା ଗଙ୍ଗରୁଡ଼େ ଓ ହର୍ଷଦା ସୋଲଙ୍କି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।